ନମସ୍କାର, ଜୟ ଜଗନ୍ନାଥ। ମୁଁ ତୃପ୍ତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ଏଇଟା ମୋର ଫାଷ୍ଟ ଭିଡ଼ିଓ, ସେଥିପାଇଁ ମୁଁ କ୍ୟାମେରା ସାମ୍ନାରେ ଟିକେ ନର୍ଭସ୍ ଅଛି। ଆଶା କରୁଛି ଧୀରେ ଧୀରେ ଏଇ ନର୍ଭସନେସ୍ଟା ମୋର ଖତମ ହେଇଯିବ। ମୁଁ ଆପଣମାନଙ୍କ ପାଇଁ ଢେର ସାରା ଭଲ ଭଲ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଆଣିପାରିବି ଆଉ ମୋ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ମୋର ଡେଲି ବ୍ଲଗ୍ସ, ମୁଁ ଯାହା ଯାହା କରେ ପ୍ରତ୍ୟେକ ଦିନ ଲାଇଫ୍ରେ, ମୁଁ ଯାହା ଯାହା କରେ, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ କିଛି ନୂଆ ନୂଆ ଜିନିଷ, ଯେଉଁଟାକି ମୋତେ ୟୁଟ୍ୟୁବରୁ ବି ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିଛି, ସେସବୁ ଜିନିଷ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଝିଅ ହେବା ବା ଗୋଟେ ଝିଅର ଲାଇଫ୍ ଏତେ ବି ସିମ୍ପଲ୍ ନୁହଁ। ସେମିତି ମୁଁ ବି ଗୋଟେ ଝିଅ, ମୋ ଲାଇଫ୍ରେ ବି ବହୁତ ଅବଷ୍ଟାକଲ୍ସ ଅଛି, ଉତାର ଚଢ଼ାବ ଅଛି। ସେ ଷ୍ଟେଜେସ୍ ଦେଇକି ମୁଁ ଆସିଛି ଆଉ ଏବେ ବି ମୋ ଲାଇଫ୍ ସ୍ମୁଥରେ ଚାଲିଛି ବା କାହା ଲାଇଫ୍ ବି ସ୍ମୁଥରେ ଚାଲିଛି, ଏଇଟା କେହି ବି କହିପାରିବେନି। ତେଣୁ ମୋ ଲାଇଫ୍ର ଛୋଟ ଛୋଟ ପ୍ରୋବ୍ଲେମ୍ସ, ତା'ର ସଲ୍ୟୁସନ୍ ଆଉ ପ୍ରତ୍ୟେକଟି ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହେଁ। ଯେହେତୁ ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ, ଏ ଭିଡ଼ିଓଟାକୁ ମୁଁ ବେଶୀ ଲମ୍ବା କରିପାରିବିନି, ବହୁତ ସର୍ଟରେ ସାରିବା ପାଇଁକି ଚାହିଁବି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ମୋ କଥା। ସେମିତି ଦେଖିବା ପାଇଁ ଗଲେ ଆମର ଗୋଟେ ବହୁତ ବଡ଼ ପରିବାର। ମୋର ତିନି ବାପା, ମା, ଭାଇ, ଭଉଣୀ, ବହୁତ ଲୋକ ଅଛନ୍ତି। ବଟ୍ ମୋ ସାନ ବାପା ଆଉ ମୋ ସାନ ମା, ମଝିଆ ବାପା, ମଝିଆ ମା, ସେମାନେ ବାହାରେ ରୁହନ୍ତି। ଆମ ଘରେ ବର୍ତ୍ତମାନ ଦେଖିବାକୁ ଗଲେ ମୋ ବାପା, ଜେଜେମା ଆଉ ମୁଁ, ଆମେ ତିନି ଜଣ ହିଁ ଅଛୁ। ହଁ, ଆଉ ଗୋଟେ କଥା ମୁଁ କହିବା ପାଇଁ ଭୁଲି ଯାଇଛି। ଆକ୍ଚୁଆଲି ଆମ ଘରେ ଏବେ ଅଳ୍ପ କିଛି ଦିନ ଭିତରେ ଗୋଟେ ବାହାଘର ହେବାର ଅଛି ଆଉ ସେ ବାହାଘରର ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ମୋମେଣ୍ଟ, ହାପିନେସ୍ ବାଲା ମୋମେଣ୍ଟ, ସ୍ୟାଡ଼୍ ବାଲା moment, each and every part, ଗୋଟେ ବାହାଘରର ପ୍ରତ୍ୟେକଟି ମୋମେଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇ ବ୍ଲଗ୍ରେ। ସେଥିପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଜଣେଇବେ ମୋର ଫାର୍ଷ୍ଟ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯାହା ବି କିଛି ଜାଣିବା ପାଇଁ ଥିବ, ମୋ ବିଷୟରେ କିଛି ପଚାରିବା ପାଇଁ ଥିବ, ଆପଣ କମେଣ୍ଟ କରିବେ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିହାତି ଦେବି।